ବିଅର_କ୍ୟାନରେ_ମହାତ୍ମା_ଗାନ୍ଧୀଙ୍କ ଫଟୋ, ଗାନ୍ଧିଜୀଙ୍କୁ ଏଭଳି ଅପମାନ ଘଟଣା ସାମ୍ନାକୁ ଆସିଛି ରୁଷିଆରୁ। ଋଷର ଏକ ବିଅର କମ୍ପାନୀ ନିଜର କେନ୍ ଉପରେ ଗାନ୍ଧିଜୀଙ୍କର ସ୍କେଚ୍ ଛାପିଥିବା ନେଇ ଖବରଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଭାରତରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ମହାତ୍ମା ଗାନ୍ଧୀଙ୍କ ଦସ୍ତଖତ ସହିତ ନାଁ ଏବଂ ଫଟୋ ଲଗାଇ ବିଅର ବିକୁଥିବା ରୁଷିଆର ଏକ କମ୍ପାନୀର ଏଭଳି କାରନାମାକୁ ନେଇ ଲୋକେ ଉତ୍କ୍ଷିପ୍ତ ହୋଇଛନ୍ତି। ଗାନ୍ଧିଜୀ ସର୍ବଦା ମଦର ଘୋର ବିରୋଧୀ ଥିଲେ, ମଦ ବନ୍ଦ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଏଭଳି ସ୍ଥିତିରେ ଗାନ୍ଧିଜୀଙ୍କର ଫଟୋ ବିଅର କ୍ୟାନରେ ଛପାଯିବା ଏବଂ ଏହାକୁ ନେଇ ଗାନ୍ଧୀ ପ୍ରେମୀଙ୍କୁ ଉତ୍କ୍ଷିପ୍ତ ଲାଗିଛି ଏବଂ ତୁରନ୍ତ ଏଭଳି ବିଅର ଉପରେ ରୁଷ ସରକାର ପ୍ରତିବନ୍ଧକ ଲଗାଇବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ମହାତ୍ମା ଗାନ୍ଧୀଙ୍କ ଫଟୋ ଏବଂ ଗାନ୍ଧିଜୀଙ୍କୁ ଅପମାନ ଘଟଣା ସାମ୍ନାକୁ ଆସିଛି ରୁଷିଆରୁ, ଯେଉଁଠି ବିଅର କମ୍ପାନୀ ଗାନ୍ଧିଜୀଙ୍କର ସ୍କେଚକୁ ଛାପିଥିବା ନେଇ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଭିଜୁଆଲ ମଧ୍ୟ ଭାଇରାଲ ହେଉଛି ଏବଂ ଏହାକୁ ନେଇ ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ମହାତ୍ମା ଗାନ୍ଧୀଙ୍କର ତାଙ୍କ ଦସ୍ତଖତକୁ ବ୍ୟବହାର କରାଯାଉଛି, ଫଟୋ ଲଗାଯାଉଛି ଏବଂ ଏଭଳି କାରନାମାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କାରଣ ଗାନ୍ଧିଜୀ ସର୍ବଦା ମଦର ଘୋର ବିରୋଧୀ ଥିଲେ। ତେଣୁ ତୁରନ୍ତ ଯେଉଁ କମ୍ପାନୀ ଏଭଳି କାରବାର କରୁଛି ତା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏବଂ କମ୍ପାନୀ ପକ୍ଷରୁ ମଧ୍ୟ ଆକ୍ସନ୍ ନେବା ପାଇଁ ଦାବି ଜୋର ଧରିଲାଣି। ମଦ ବନ୍ଦ ଉପରେ ମହାତ୍ମା ଗାନ୍ଧୀ ବାରମ୍ବାର ଗୁରୁତ୍ୱ ଦେଉଥିଲେ। ତ ବର୍ତ୍ତମାନ ସିଧାସଳଖ ମସ୍କୋ ନେଇଯାଉଛୁ, ପ୍ରବାସୀ ଓଡ଼ିଆ ସନ୍ତୋଷ ମିଶ୍ର ରହିଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ବର୍ତ୍ତମାନ ଗାନ୍ଧିଜୀଙ୍କୁ ନେଇକି ଯେଉଁ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ବିୟରରେ ତାଙ୍କ ଦସ୍ତଖତ ରହିଛି, ଫଟୋ ମଧ୍ୟ ରହିଛି, ଭାରତରେ ବି ପ୍ରତିକ୍ରିୟା ଆସିଲାଣି, ରୁଷରେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଖାସ କରିକି ଯେଉଁମାନେ ପ୍ରବାସୀ ଭାରତୀୟମାନେ ସେଠାରେ ରହିଛନ୍ତି?
ଆପଣ ଗୋଟେ କଥା କହିଦିଏ, ଖବର ପାଇଲା କ୍ଷଣି ମୁଁ ଏନକ୍ୱାରି କରିବା ଆରମ୍ଭ କଲି। ଆଉ ଏବେ କେବଳ ଇଣ୍ଟରନେଟ ସପ୍ ମାନଙ୍କରେ ବିକ୍ରି ହଉଛି ଏ ବିୟର ବଟଲ ଏବଂ କ୍ୟାନ୍। ଯାହା ମନେ ପଡୁଛି, ଏଇଟା ଶୀଘ୍ର ପପୁଲାରିଟି ପାଇବା ପାଇଁ କମ୍ପାନୀର କୌଣସି ଗୋଟେ ମାର୍କେଟିଂ ଅଫିସର ଏଇ ଫଟୋ ଆଉ ଗାନ୍ଧୀଙ୍କ ନାଁରେ ବ୍ରାଣ୍ଡଟା ରେଜିଷ୍ଟର କରିଦେଇଛନ୍ତି। ଆଉ ରେଜିଷ୍ଟର କଲା ବାଲା ସେମାନେ ଖାଲି ବ୍ରାଣ୍ଡ ନେମ୍ର ୟୁନିକନେସ୍ ଦେଖନ୍ତି, ସେଇ ନାଁରେ ଆଉ କୌଣସି ପ୍ରଡକ୍ଟ ସେଇଭଳିଆ ଜିନିଷ ନଥିବ ଏତିକି ଦେଇକି ସେମାନେ ଅନୁମୋଦନ କରିଦିଅନ୍ତି। ସେଇ ଫଳରେ ଏମାନେ ଅନୁମୋଦନ ବୋଧେ ପାଇଯାଇଥିବେ। ଏପର୍ଯ୍ୟନ୍ତ ଡ୍ୟାମେଜ ବେଶୀ ହେଇନି, ଖାଲି ଇଣ୍ଟରନେଟ ଦୋକାନ ମାନଙ୍କୁ ଆସିନି। ମୁଁ ଚେଷ୍ଟା କଲି କିଣିବା ପାଇଁ, ନେଟରେ ଦେଖିଲି, ଦୋକାନ ମାନଙ୍କୁ ଆସିନି, କିନ୍ତୁ ନେଟରେ ବୁକ୍ କରି ହବ। ଏଇଠି ଗୋଟେ କଥା କହି ରଖୁଛି ଯେ ଖବର ପାଇଲା କ୍ଷଣି ଆମ ଭାରତୀୟ ରାଜଦୂତ ସାଙ୍ଗରେ କଥା ହେଲି, ତ ସେମାନେ ଅଲରେଡି କଣ୍ଡେମ୍ କରି ସାରିଲେଣି। ଆଉ ଯାହା ଲାଗୁଛି ଅତି ଶୀଘ୍ର ଆକ୍ସନ ନବ। ତାପରେ ଆମର ସର୍ବ ପୁରୁଣା ଭାରତୀୟ ଅର୍ଗାନାଇଜେସନ ହିନ୍ଦୁସ୍ତାନୀ ସମାଜ, ଯାହାକି 1957 ମସିହାରେ ଗଠନ ହେଇଥିଲା, ସେଇ ସମାଜର ଅଧ୍ୟକ୍ଷ ଆଉ ବାକି ମେମ୍ବର ମାନଙ୍କ ସାଇନ୍ ନେଇକି ବି ଚିଠି ପଠା ହେଇଛି। ତ ଅବଶ୍ୟ ଏଇଟା ଗୋଟେ ଅପମାନ, ବିରାଟ ଅପମାନ।
ଆପଣ ବି ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ସେଇ ନାଁରେ ଆଗରୁ କମ୍ପାନୀ ଅଛି ନା ନାହିଁ, ସେଇଆକୁ ଦେଖି ବୋଧହୁଏ ସେମାନେ ଏଭଳି ପାଇଯାଇଛନ୍ତି ନା, କିନ୍ତୁ କମ୍ ସେ କମ୍ ରୁଷ ସରକାର ମଧ୍ୟ ଜାଣିଥିବା ଦରକାର ଯେ ମହାତ୍ମା ଗାନ୍ଧୀଙ୍କୁ ନେଇକି କିଭଳି ଭାବରେ ଭାରତରେ ଭାବାବେଗ ରହିଛି ଏବଂ ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ ରୁଷରେ କେମିତି ପ୍ରତିକ୍ରିୟା ଆସୁଛି, ଖାସ କରିକି ରୁଷ ସରକାରଙ୍କ ପକ୍ଷରୁ?
ଏପର୍ଯ୍ୟନ୍ତ କିଛି ନ୍ୟୁଜରେ ଆସିନି କିମ୍ବା ଦେଖା ହେଇନି, ବୋଧେ ଅତି ଶୀଘ୍ର ଆସିବ। ଆମ ଇଣ୍ଡିଆନ ନ୍ୟୁଜରେ ଅତି ଶୀଘ୍ର ଭାଇରାଲ ହେଇଯାଏ। ଏଠି ମୁଁ ଜାଣିପାରିଲି ଭାରତୀୟ ଖବରରୁ, ତାପରେ ଏନକ୍ୱାରି କରିକି ଜାଣିପାରିଲି ଯେ ମୁଁ ଆଗରୁ ତ ବିଶ୍ୱାସ କରି ହଉନଥିଲା, କିନ୍ତୁ ଜଣା ପଡିଲା ଯେ ଏମିତି ଗୋଟେ ଅଘଟଣ ହେଇଛି। ଆଉ କିନ୍ତୁ ତଥାପି ଯାହା କହୁଥିଲି ମୁଁ, ଡ୍ୟାମେଜ ବେଶୀ ହେଇନି। ଏଇଟା ହଉଛି ରିୱାର୍ଡ ବ୍ରୁୱେରୀ କମ୍ପାନୀ, ଯୋଉଟା କି ସେଣ୍ଟ ପିଟର୍ସବର୍ଗର, ଆଉ ମ୍ୟାନୁଫ୍ୟାକ୍ଚରିଂ ହଉଛି ମସ୍କୋରୁ ଅନତି ଦୂରରେ। ଆଉ ଗୋଟେ କଥା କହି ରଖେ ଯେ ବିୟର ଏଠି ଗୋଟେ ଗ୍ରୀଷ୍ମ ଋତୁରେ ଗୋଟେ ପପୁଲାର ଡ୍ରିଙ୍କ, ଯୋଉଟା କି ବେଶୀ ଆଲକୋହଲ ପରସେଣ୍ଟେଜ ନଥାଏ ଇଣ୍ଡିଆ ଭଳିଆ, ଏଠି 5-6% ଆଲକୋହଲ ଥାଏ। ଆଉ ତାର ପପୁଲାରିଟି ବଢେଇବା ପାଇଁ ଗୋଟେ ନୋନ୍ ନେମ୍ ନେଇକି ତାଙ୍କ ମାର୍କେଟିଂ ମ୍ୟାନେଜର ବୋଧେ ଏମିତିଆ ଛାଡ଼ିଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ପ୍ଲାନିଂଟା ନିଶ୍ଚୟ
ଆପଣ କହୁଛନ୍ତି ବେଶ ପପୁଲାର ରହିଛି ରୁଷିଆରେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ କଥା ଯଦି କହିବା, ବାପୁଜୀ ଘୋର ବିରୋଧୀ ଥିଲେ ମଦର, କିନ୍ତୁ ସେଇ ମଦକୁ ବ୍ୟବସାୟରେ ତାଙ୍କ ନାଁର ବ୍ୟବହାର କରାଯାଉଛି, ତାଙ୍କ ଦସ୍ତଖତ, ତାଙ୍କ ଫଟୋର ବ୍ୟବହାର କରାଯାଉଛି।
ନାଇଁ, ଅମଣିଷ ତ ସବୁ ଜାଗାରେ ଥାଆନ୍ତି। ମହାତ୍ମା ଗାନ୍ଧୀଙ୍କ ନାଁ ଦୁନିଆରେ ସବୁ ଜାଗାରେ ପପୁଲାର। ମୁଁ କହିବାକୁ ଚାହୁଁଛି ଯେ any literate person will know Mahatma Gandhi. ତ ସେମିତି ଗୋଟେ ପପୁଲାର ନାଁକୁ ଦେଲେ ବିୟର ବିକ୍ରି ବେଶୀ ବଢିବ ଭାବିକି ଏମାନେ କରିଥିବେ, କିନ୍ତୁ ୟାର କନସିକ୍ୱେନ୍ସେସ୍ କ'ଣ ହବ ସେଇ ଜିନିଷଟା ଭାବି ନଥିବେ। ଆଉ ଏଇଥିରେ ରୁଷିଆ ସରକାରର ହାତ କିଛି ନାହିଁ। କମ୍ପାନୀଟା ଆପ୍ଲାଏ କଲା ଆଉ ରେଜିଷ୍ଟ୍ରେସନ ହେଇଗଲା ପ୍ରଡକ୍ଟ, ଏମାନେ ମ୍ୟାନୁଫ୍ୟାକ୍ଚରିଂ କରିବା ଆରମ୍ଭ
ତେବେ ଆପଣ ଭାରତୀୟ ଦୂତାବାସ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଏମିତି କହୁଛନ୍ତି କିଛି ପ୍ରତିଶ୍ରୁତି ମିଳିଛି ଏବଂ ସେ ମଧ୍ୟ ରୁଷିଆ ସରକାରଙ୍କ ସହିତ ଏନେଇ କଥା ହେବେ ଆଗକୁ।
ମୁଁ କନସୁଲର ଡିପାର୍ଟମେଣ୍ଟର ହେଡ୍ଙ୍କ ସାଙ୍ଗରେ କଥା ହେଇଛି ଆଉ ସେ ମୋ କହିବା ଆଗରୁ ସେମାନେ ଖବର ପାଇଯାଇଥିଲେ ଅଲରେଡି, ଆଉ ଅଲରେଡି ପରଦିନ ସେମାନେ କଣ୍ଡେମ୍ କରିଦେଇଛନ୍ତି। ରୁଷିଆ ସରକାରଙ୍କୁ ଚିଠି ଲେଖା ହେଇଛି ଭାରତୀୟ ସରକାରଙ୍କ ତରଫରୁ। ତ ନିଶ୍ଚୟ ପ୍ରତିବନ୍ଧକ ସୃଷ୍ଟି ହବ ଆଉ ଏଇ ବ୍ରାଣ୍ଡଟା ରଦ୍ଦ ହବ ଆଉ ବନ୍ଦ ହବ। ଯାହା ବଟଲିଂ କିମ୍ବା ଯାହା କେନ୍ ଥିବ ନିଶ୍ଚୟ ଡେଷ୍ଟ୍ରୟ କରାହବ। ଆଉ ଗୋଟେ କଥା କହି ରଖେ ଯେ ଆଉ ଗୋଟେ କଥା କହି ରଖେ ଯେ ଏଇଠି ପୁଟିନଙ୍କ ନାଁରେ ଭୋଡକା ଅଛି, ତାର କିନ୍ତୁ କିଛି ବିରୋଧ ନାହିଁ।
କୁହନ୍ତୁ।
ଆଉ ବହୁତ ଆଗରୁ ଗର୍ବାଚୋଭ ଯେତେବେଳେ ଆଲକୋହଲ ବିରୋଧୀ ଗୋଟେ ସଂଗ୍ରାମ ଚଲେଇଲେ, ତାଙ୍କ ନାଁରେ ବି ଗୋଟେ ଭୋଡକା ଆରମ୍ଭ ହେଇଥିଲା। କିନ୍ତୁ ଏଇଟା ଅନ୍ୟ କଥା, ମହାତ୍ମା ଗାନ୍ଧୀଙ୍କ ନାଁ ଆଲକୋହଲ ସାଙ୍ଗରେ କନେକ୍ଟ ପାପ।
ଯୋଡ଼ା ହବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।